ମୁଁ ପୀତବାସ ବାରିକ, ମୋ ଘର ଗଜରାପୁର। କାଲି ପାଟଣ ମଙ୍ଗଳାରେ ଓଡ଼ିଶା ଅପେରା ନାଚ କରୁଥିଲା। ମୁଁ ବୟସ୍କ ଲୋକ ଜଣେ, ମୁଁ ଜଣେ ରିଟାୟାର୍ଡ଼ କଳାକାର। ତେଣୁ ମୁଁ କାଲି ଓଡ଼ିଶା ଅପେରା ନାଚ ଯେତେବେଳେ ଓଡ଼ିଶା ଅପେରାର ଦୀର୍ଘ ଦିନର ଗୋଟେ ନାଁ ଅଛି, ମୁଁ ସେଇଥିପାଇଁ ସେ ନାଚ ଦେଖିବା ପାଇଁ କାଲି ଯାଇଥିଲି। କିନ୍ତୁ ନାଚ ତ ହେଇନଥିଲା। ତା ପୂର୍ବରୁ ଯେଉଁ କ'ଣ ସେ ଆଲବମ୍ କୁଇନ୍ ଆଣିକି ସେ ଯେଉଁ ପ୍ରକାର ସବୁ ପେଣ୍ଡାଲରେ ଯାହା କଲେ, କିନ୍ତୁ ତାପରେ ସିଏ ନିଜେ ଯେଉଁ ଛାତି ଫାତିରୁ ଲୁଗା ଫୁଗା କାଢ଼ିକି ଯେଉଁ ପ୍ରକାର ହେଇ ଅବସ୍ଥାର, ତାପରେ ମୋ ପାଖରେ ବସିକି ଯେତେବେଳେ ମୋତେ ଗୋଟେ ଇଙ୍ଗିତ କଲା, ମୋତେ ନିଜକୁ ଗୋଟେ ଖରାପ ଲାଗିଲା। ମୁଁ ତେଣୁ ବୟସ୍କ ଲୋକ ଦୃଷ୍ଟିରୁ ମୁଁ ଗୋଟେ ମୁହଁକୁ ତଳକୁ କରିଦେଇକି ବସିଲି। ତାପରେ ସେ ମୋ ମୁଣ୍ଡରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତାକୁ କହିଲି, କାହିଁ ମୋ ମୁଣ୍ଡରେ ହାତ ମାରିଲୁ? ମୋତେ ଯେତେବେଳେ ଗୋଟେ ଇନସଲ୍ଟ କଲା ଭଳିଆ ସେ ଯେତେବେଳେ କଲା, ମୋତେ ନିଜକୁ ଗୋଟେ, ତେଣୁ ମୁଁ ବାଧ୍ୟ ହେଇକି ଜୋତା ଉଠେଇଛି। ସେ କମିଟି ଲୋକ ଆସି ମୋତେ ପେଲାପେଲି ଧସ୍ତାଧସ୍ତି କରିକି ମୋତେ ବାହାରକୁ କାଢ଼ିନେଲେ। କାହିଁକି ସେ, ହଁ ସିଏ ତାର ନଙ୍ଗଳା ହେବ, ସିଏ ତୁମ ମୁଣ୍ଡରେ ହାତ ମାରିବ, ତମେ କାହିଁକି ଏଟା ଜୋର ଜୁଲମ କରି ମୋତେ ପେଲାପେଲି କରି ମାନେ ବାହାରକୁ କାଢ଼ି ଆଣିଲେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଇଏ ସମାଜକୁ କଳୁଷିତ ନକରି ଯଦି ମା ଭଉଣୀ ବାପ ମା ସମସ୍ତେ ବସିକି ଯଦି ଯାତ୍ରା ନ ଦେଖିପାରିବେ, ତାହେଲେ ସେ ଯାତ୍ରାଟା ହେବାଟା ଗୋଟେ ସମାଜକୁ କଳୁଷିତ କରିବା। ମୁଁ ସରକାରଙ୍କୁ ନିବେଦନ କରୁଛି, ଇଏ ରେକର୍ଡ଼ ଡ୍ୟାନ୍ସ, ଏ ଯେଉଁ ଆଲବମ୍ କୁଇନ୍ ଫୁଇନ୍କି ଯେଉଁ ପରମିସନ୍ ଦେଉଛନ୍ତି, ଏମାନେ ସେ ପ୍ୟାଣ୍ଡେଲରେ ଏ ପ୍ରକାର କରୁଛନ୍ତି, ଏମାନେ ନ କରିଲେ ବହୁତ ଭଲ ହୁଅନ୍ତା।